ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
14ରେ ଯେତେବେଳେ ବାହା ହେଲି, ମୋତେ କହିଲେ, ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି, ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏ ପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି, ହାଉ is it possible? ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମ୍ରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ? ନିଜକୁ ସେ ସମ୍ମାନ, ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ, ବହୁତ pure. So physical relationship is equally pure between a husband and a wife. Any husband and any wife on earth, any male, any female on earth. It's natural. କିନ୍ତୁ ମୋତେ କହିଲେ କି ମୋତେ 2-3 ମାସ, 4 ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ଠିକ୍ ଅଛି, ପିଲାଳିଆମି ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ୍ ହେବ ନାହିଁ। Let me see, but ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା।